ହଁ, ଆମର ବଡ଼ଗଡ଼ ଥାନା ଅଣ୍ଡରରେ ବଡ଼ଗଡ଼ ବ୍ରିଟ୍ କଲୋନୀ ଯେଉଁ ଅଛି, ସେଠି ଆମର ପୂର୍ବତନ SDJM sir ଆମର ଥିଲେ। ସେ ବର୍ତ୍ତମାନ ଜଷ୍ଟ ଅଳ୍ପ ଦିନ ହେଲା ଆସିଷ୍ଟାଣ୍ଟ କମିଶନର ଏଣ୍ଡାଉମେଣ୍ଟ ପୁରୀ ଜୋନ୍କୁ ଟ୍ରାନ୍ସଫର୍ ହେଇକି ଯାଇଛନ୍ତି। ସେ ତାଙ୍କର ଜଣେ ରିଲେଟିଭ୍ ଘରକୁ ଯାଜପୁର ରୋଡ଼ ଯାଇଥିଲେ। ଆମର 17/8/24ରେ କୌଣସି କାମରେ ଯାଇଥିଲେ। ଯେତେବେଳେ ସେ ଫେରିଲେ, ଦେଖିଲେ ତାଙ୍କର ଘରୁ ତାଙ୍କର ornament, gold ornament, silver ornaments, brass utensils ଏବଂ ତାଙ୍କ ଘରର ଟ୍ୟାପ୍ ଗୁଡ଼ା ସବୁ ସମସ୍ତ ଜିନିଷ ଚୋରି ହେଇଯାଇଛି। ଆଉ ଏ ଖବର ପାଇଲା ପରେ ଆମର DCP sir ଏଟାକୁ ଭାରି ଗୋଟେ ଗୁରୁତ୍ୱର ସହିତ ଏ ଜିନିଷଟାକୁ ନେଇ ଆମର ବଡ଼ଗଡ଼ ଥାନାକୁ ଯେତେବେଳେ ଖବର ହେଲା ଏବଂ ସେ ଏଟାକୁ ଭାରି ଗୁରୁତ୍ୱର ସହିତ ନେଇଥିଲେ ଏବଂ ମୁଁ ମଧ୍ୟ ସ୍ପଟକୁ ଯାଇଥିଲି। ବଡ଼ଗଡ଼ IIC ଏବଂ ବଡ଼ଗଡ଼ ସବୁ ଷ୍ଟାଫ୍ ମାନେ ସକ୍ସେସଫୁଲି ଆମେ ଏ ଯେଉଁ କେସ୍ରେ ତିନି ଜଣ ଜୁଭେନାଇଲକୁ ଆରେଷ୍ଟ କଲୁ ଏବଂ ସମସ୍ତ ଜିନିଷ ତାଙ୍କର ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସହିତ ଯେଉଁ ବ୍ରାସ୍ ୟୁଟେନ୍ସିଲ୍ସ ଆମର, ତାପରେ ଯେଉଁ ହେୟାର ଡ୍ରାୟର, ତାର ଷ୍ଟେନଲେସ୍ ଷ୍ଟିଲ୍ର ଯେଉଁ ଟ୍ୟାପ୍ସ ଆଉ ସିଲଭର ଯେଉଁ ରାକ୍ଷୀ ଗୁଡ଼ା ଥାଏ, ସିଏ ବି ସବୁ ୱିଥ୍ ସିଲଭର ଅର୍ଣ୍ଣାମେଣ୍ଟସ୍ ସମସ୍ତ ଜିନିଷ ଆମେ ପୁରା 100% ଆମେ ଜବତ କରିଛୁ। ଆଉ ତିନି ଜଣ ଜୁଭେନାଇଲ୍ ସେଥିରେ ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଏବଂ ତା ଛଡ଼ା ଆମେ ଏସବୁ କେସ୍ ତଦନ୍ତ କଲାବେଳେ ଆଗରୁ ଆମର କେସ୍ 544 ଏବଂ 524 ବରଗଡ଼ ଥାନା, ସେ ବି ବର୍ଗଲାରୀ କେସ୍ ଥିଲା। ଆମେ ଆଉ ସାତ ଜଣ ଏକ୍ୟୁଜ୍ଙ୍କୁ ଆରେଷ୍ଟ କରିଛୁ ଏବଂ ତା ସହିତ ବି ଏ ଜୁଭେନାଇଲ୍ ମାନେ ଅଛନ୍ତି। ଏଇଭଳି ସମସ୍ତ ପୁରା 10 ଜଣ ଏକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିବାକୁ ସମର୍ଥ ହେଇଛୁ। ଆଉ during untiring effort of Bargarh IIC and staff, we could detect the case along with the other two burglary case. ଆମେ ମଧ୍ୟ ଏଟାକୁ ଡିଟେକ୍ଟ କରୁଛୁ ତିନିଟା କେସ୍ର ଏବଂ ସମସ୍ତ 10 ଜଣଙ୍କୁ ଆମେ କୋର୍ଟର ଏମାନଙ୍କୁ ପ୍ରଡ୍ୟୁସ୍ କରିବୁ।
ଟୋଟାଲ କେତେ ଜଣ ସାର୍?
ଆମ ଜୁଭେନାଇଲ୍ ତିନି ଜଣ ଅଛନ୍ତି, ଯେଉଁଟା ଆମର ମାଷ୍ଟରଟାଙ୍କ ଘରୁ ହେଇଥିଲା ଆଉ ଯେଉଁଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ସେଥିରେ ତିନି ଜଣ ଜୁଭେନାଇଲ୍ ଅଛନ୍ତି, ସେ ବି ପ୍ରଡ୍ୟୁସ୍ ହେବେ ଏବଂ ଆଉ ଅନ୍ୟ କେସ୍ରେ ଏବଂ ଏ କେସ୍ରେ ମଧ୍ୟ ତାଙ୍କର ହାତ ଅଛି। ଆଉ ତିନିଟା ଯେଉଁ କେସ୍ ହେଇଛି ଆମର ବର୍ଗଲାରୀ କେସ୍ ଆଗରୁ ପୂର୍ବରୁ ହେଇଥିଲା, ସେଥିରେ ସାତ ଜଣ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଏକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପ୍ରିହେଣ୍ଡ କରୁ। ଟୋଟାଲ୍ 10 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ ଏବଂ ସମସ୍ତ ଜିନିଷ, ଚୋରି ଜିନିଷ ରିକଭରି କରାଯାଇଛି ଏବଂ ସେ ଯାହା ଆଉ ଫର୍ଦର ପ୍ରୋସିଡ଼ିଓର ଆମେ ତାକୁ ଫଲୋ କରିବୁ ଏବଂ ଏକ୍ୟୁଜ୍ ମାନଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ରିସିଭର କେତେ?
ରିସିଭର ଯାହା ଜଣାପଡ଼ୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପ୍ରିହେଣ୍ଡ କରିନୁ। ଯାହା ବି ହଉ, ସେ ଜଣକୁ କେବଳ ଆମେ ପାଇଛୁ ରିସିଭର, ତେଣୁ ତାଙ୍କୁ ମଧ୍ୟ ଆଣିଛୁ। ଆଉ ଅନ୍ୟ ଆମ ତଦନ୍ତରେ ଯଦି ଅନ୍ୟ କେହି ବାହାରିବେ ମଧ୍ୟ, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସାର୍, ଗୋଟେ କଥା ହଉଛି, ନାବାଳକ ମାନେ ଏଥିରେ ଯୋଉ ମାନେ ଅପରାଧରେ ସାମିଲ ଅଛନ୍ତି, ଏମାନେ କଣ ଆଗରୁ ଏମିତି କାମ କରିଛନ୍ତି ନା ଏଇଟା ତାଙ୍କର ପ୍ରଥମ attempt?
ନାଇଁ, ଏମାନେ ଆଗରୁ କରିଛନ୍ତି। ଏମାନେ ସେଇ ଜଷ୍ଟ ବସ୍ତି ପିଲା ଗୁଡ଼ା ଯେଉଁମାନେ ଇଏ ସେଠି ରହୁଛନ୍ତି, ସେମାନେ ଏଇଭଳି କେସ୍ରେ ସମ୍ପୃକ୍ତି ଆଗରୁ ମଧ୍ୟ ଥିଲେ। ଆଉ ଏ କେସ୍ଟା ଯେଉଁ ସେମାନେ କରିଛନ୍ତି, ଏଇ ଯେଉଁ ମାଷ୍ଟରଟାଙ୍କ ଘରୁ ସେମାନେ ପୁରା କରିଛନ୍ତି।
ତ ଏମାନଙ୍କୁ କଣ ଯୋଉମାନେ ସାବାଳକ ଅଛନ୍ତି, ସେମାନେ ତାକୁ ଇନଷ୍ଟିଗେଟ୍ କରେଇଛନ୍ତି?
ଇନଷ୍ଟିଗେସନ୍ ସାବାଳକ ମାନେ କରୁନାହାନ୍ତି। ସାବାଳକ also, all the majors are also involved in this case and they are not instigating the juveniles. Juveniles are also, yeah, you will be apprehended and they will produce in the court.
Sir, there is a very concern about juvenile because they are involving in crime. So what do you
ସେଇଟା ତ ଜୁଭେନାଇଲ୍ ମାନେ ଯେହେତୁ ଆସୁଛନ୍ତି, ସେଟା ଆମେ ସେ ବାବଦରେ ଆୱେର୍ କରିବୁ। ଆଉ ତାପରେ ବି ଆମେ ଦେଖୁଛୁ, ତାଙ୍କୁ ମଧ୍ୟ ତାଙ୍କ ବାପା ମାଆଙ୍କୁ ଆୱେର୍ କରୁଛୁ। ସେ ପିଲାମାନଙ୍କୁ ଆମେ ତା ସେଇ ଯେହେତୁ ଜୁଭେନାଇଲ୍, ତାଙ୍କ ଏଗେନଷ୍ଟରେ ଆମେ କୌଣସି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଇପାରିବୁନି ଆଜ୍ ପର୍ ଲ। ତେଣୁ ଯେହେତୁ ଆମେ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଇପାରୁନାହୁଁ, ଆଉ ତେଣୁ ତାଙ୍କ ପାଇଁ ତ ଯାହା ଲ ଅଛି ଆମକୁ ଫଲୋ କରିବାକୁ ପଡ଼ିବ।
ପୂଜା ସମୟରେ ଆପଣ ଯେଉଁମାନେ ଅପରାଧିକ ମାନସିକତା ଅଛନ୍ତି ସେମାନଙ୍କୁ ଖୋଜନ୍ତି। ଯଦି ଜୁଭେନାଇଲ ମାନେ ଏଭଳି କ୍ରାଇମ୍ କରିବେ, ଆଗକୁ ପୂଜା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହବ?
ନାଇଁ, ପୂଜା ଚ୍ୟାଲେଞ୍ଜିଂ ଆମ ପାଇଁ ଅଛି। ଯଦି ବି ଅଛି, ଆମେ ପୂଜା ପୂର୍ବରୁ ଯେଉଁ ଚ୍ୟାଲେଞ୍ଜ ଅଛି ତାକୁ ଆମେ ଫେସ୍ କରିବୁ ଏବଂ ତା ପୂର୍ବରୁ କିଛି ଆମେ ଉଠେଇଛୁ, ଏବେ ମଧ୍ୟ ଉଠେଇକି ସେମାନଙ୍କୁ ରଖିବୁ। ଆଉ ଜୁଭେନାଇଲ୍ କେସ୍ରେ ଯାହା ଆମର ଅଛି କୋର୍ସିଭ ଆକ୍ସନ୍ ସେମାନଙ୍କର, ଯାହା ଆମର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ କହୁଛି, ଆମର ଆହୁରି ବହୁତ ଆଇନ ତାଙ୍କ ପାଇଁ ଆସିଲାଣି ବାଳ ଅପରାଧମାନଙ୍କ ପାଇଁ। ସେମିତି କିଛି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ କିମ୍ବା ଆଇନରେ ନାହିଁ। ଆଇନ ସମ୍ବଳିତ ନ ହୋଇ ପାରୁଥିବାରୁ ଆମେ ମଧ୍ୟ ଆଇନକି ସମ୍ମାନ ଦେବା ସମସ୍ତେ। ଏବଂ ଯେହେତୁ ସେ ପିଲା ଏବଂ ନାବାଳକ, ତେଣୁ ତାଙ୍କୁ ମଧ୍ୟ ଆମେ ଟିକେ ବେଶୀ କାଉନସିଲିଂ ଦରକାର ହେଉଛି। ଗୋଟେ ପିଲାର ମାନସିକତାକୁ ନେଇକି ଆମକୁ ମଧ୍ୟ କାମ କରିବାକୁ ପଡ଼ୁଛି। ତାଙ୍କୁ ଯଦି ଆମେ ଗୋଟେ ଆରେଷ୍ଟ କରିବା କିମ୍ବା କୌଣସି ତାଙ୍କୁ ଧମକ ଚମକ ଦେବା, ସିଏ ତ ଜାଣୁନାହାନ୍ତି ପିଲା, ଇଏ ଜିନିଷ କ'ଣ ବି ସିଏ ଜାଣୁନାହାନ୍ତି, ଗୋଟେ କରିଦେଉଛନ୍ତି। ତେଣୁ ତାଙ୍କୁ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ଆମେ ନେବୁ ନାହିଁ ଆଉ ତାଙ୍କୁ ଯାହା ଆଜ୍ ପର୍ ଲ ଆମେ ଫଲୋ କରିବୁ।
କେତେ ଆମାଉଣ୍ଟର ଯୋଉ
ହେଇଥିଲା ସାରଙ୍କ ଘରୁ, କାରଣ ଗୁଡ଼ାଏ ଯେହେତୁ ଆମର ଥିଲା, ହେଉଛି ଅର୍ଣ୍ଣାମେଣ୍ଟସ୍ ରହିଯାଇଥିଲା। ତେଣୁ ମାନେ ଲାକ୍ସ, ବହୁତ ଲାକ୍ସ, ମୋର୍ ଦେନ୍ 2-3 ଲାକ୍ସର ଥିଲା। ସମସ୍ତ ଜିନିଷ ଯେହେତୁ ଚୋରି ହେଇଯାଇଥିଲା, ଆଉ ସେଟା ଯାହା ଗୋଟେ ଚ୍ୟାଲେଞ୍ଜିଂ ଜିନିଷଟା, ଆମେ ତାକୁ ଫେସ୍ କରିକି ଆଉ we could able to detect the case.